ମାତ୍ର ୬୫ ଟଙ୍କା ପାଇଁ ନିର୍ମମ ହତ୍ୟା। ମିଟର ରିଡର ନେବାକୁ ଆସିଥିବା ଯୁବକଙ୍କୁ ନିର୍ମମ ଭାବେ ହତ୍ୟା। ଘଟଣା ଘଟିଛି ତାରସିଂ ଥାନା କୁପାଡ଼ି ଗାଁରେ। ଆଜି ସକାଳୁ ସକାଳୁ କୁପାଡ଼ି ଗ୍ରାମକୁ ଆସିଥିଲେ ମିଟର ରିଡର ନେବା ପାଇଁ। ଦୀର୍ଘ ଦିନ ହେଲା ସେ ମିଟର ରିଡର କାମରେ ନିୟୋଜିତ ଥିଲେ ଓ ସେ ଆସିଥିଲେ କୁପାଡ଼ି ଗ୍ରାମକୁ। ଗୋବିନ୍ଦ ସେଠୀ ନାମକ ଜଣେ ବ୍ୟକ୍ତି ଉପଭୋକ୍ତା ରହିଛନ୍ତି। ମିଟର ରିଡର ନେବା ସମୟରେ ହଠାତ୍ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ବିଲ୍କୁ ନେଇକି। ହତ୍ୟାକାରୀ କହିଥିଲେ ଯେ ମୋର ମିଟର ବିଲ୍ ଅଧିକ ଆସିଛି, ଯାହାଫଳରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଗୋବିନ୍ଦ ତ୍ରିପାଠୀ ଅତ୍ୟଧିକ ଉତ୍ତ୍ୟକ୍ତ ହୋଇ ସେ ଘରେ ରଖିଥିବା ଏକ ଧାରୁଆ ଅସ୍ତ୍ର ଆଣି ଲକ୍ଷ୍ମୀନାରାୟଣ ମୁଣ୍ଡ ଆଉ ବେକକୁ ଚୋଟ ଉପରେ ଚୋଟ ମାରିଥିଲେ, ଯାହାଫଳରେ ଲକ୍ଷ୍ମୀନାରାୟଣଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଘଟଣା ଜାଣିବା ପରେ ଗାଁରେ କିଛି ଯୁବକ ଓ ତାଙ୍କ ସମ୍ପର୍କୀୟ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ସେତେବେଳେ ହତ୍ୟାକାରୀ ଘରେ କବାଟ ଦେଇ ଲୁଚି ବସିଥିଲେ। ହତ୍ୟାକାରୀ ପୁଣି ରାଗିଯାଇ ଆକ୍ରମଣ କରିଥିଲେ ସେହି ଗ୍ରାମର ଲୋକମାନଙ୍କ ଉପରେ। ସେ ଗ୍ରାମର ରିକୁ ନାମକ ଜଣେ ବ୍ୟକ୍ତି ଉପରେ ଆକ୍ରମଣ କରିଥିଲେ। ସେ ବର୍ତ୍ତମାନ ଭଞ୍ଜନଗର ମେଡିକାଲରେ ପ୍ରାଥମିକ ଚିକିତ୍ସା ହେଉଥିଲେ। ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଁ ଲୋକ ହତ୍ୟାକାରୀ ଗୋବିନ୍ଦ ସେଠୀକି ଧରି ପୋଲିସରେ ଜିମା ଦେଇଥିଲେ। ଯାହା ଜଣାପଡ଼ିଛି କି ଲୋକଙ୍କର ଶିକାର ହୋଇ ଗୋବିନ୍ଦ ସେଠୀ ବି ଗୁରୁତର ଅଛନ୍ତି। ବର୍ତ୍ତମାନ ସେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ ମୃତକଙ୍କ ଭାଇ କାହ୍ନୁ ତ୍ରିପାଠୀ କହିଛନ୍ତି ଯେ କୁପାଡ଼ି ଗ୍ରାମକୁ ମୋ ଭାଇ ମିଟର ରିଡ଼ିଂ ପାଇଁ ଆସିଥିଲେ। ବିନା ଦୋଷରେ ତାଙ୍କୁ ହତ୍ୟା କରାଯାଇଛି। ତାଙ୍କୁ କଟୁରୀରେ ହତ୍ୟା କରାଯାଇଛି। ଗ୍ରାମବାସୀ ମଧ୍ୟ ଆମକୁ ଏ ବିଷୟରେ କିଛି ସୂଚନା ଦେଇନଥିଲେ। ଏ ଘଟଣାର ତଦନ୍ତ ହେବା ଆବଶ୍ୟକ। ଯାହାଫଳରେ ଘଟଣାଟି ଘଟିବା ପରେ ସମସ୍ତ ମିଟର ରିଡର ୟୁନିୟନ ସଦସ୍ୟ ଓ ସାଥୀ ମିଟର ରିଡରମାନେ ଉକ୍ତ ଘଟଣାସ୍ଥଳରେ ପହଞ୍ଚି ଟିପିଏସ୍ ଓଡିଏଲ୍ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ ଏବଂ ସେ ତାଙ୍କର ଦାବି ଉପସ୍ଥାପନା କରିଥିଲେ।
ଯାହାକି ଆଜି ସରକାର ପାଖରେ ଯଦି ଆହ୍ୱାନ ବାଜିବ, ଏଇ ଅଧିକାରୀମାନଙ୍କ ପାଇଁ ବାଜିବ ଯେ କାରଣ ଗୋଟେ ସାମାନ୍ୟ ଗୋଟେ ଅଧିକାରୀ ଯାଇକରି ପହଞ୍ଚି ପାରିନି ଗୋଟେ ମିଟର, ତ ସୁରକ୍ଷା କ'ଣ ମିଳିଲା? ଏକ ଦ୍ୱିତୀୟରେ ତା ପରିବାରକୁ ଆଜି କିଏ ଭରଣ ପୋଷଣ ଦେବ? ତୃତୀୟଟି ହେଲା, ଆଜିକାଲି ଦୁନିଆରେ ସମସ୍ତେ ସବୁ କିଛି ପାଉଛନ୍ତି, ଗୋଟେ କଲ୍ୟାଣ ବୋର୍ଡ଼ ଯୋଜନାରେ ସବୁ କିଛି ପାଉଛନ୍ତି। ଆମେ କ'ଣ ଶ୍ରମିକ ନୁହଁ? ଆମକୁ କାହିଁକି ହେୟଜ୍ଞାନ କରାଯାଉଛି? ଆମେ ଗୋଟେ ମିଟର ରିଡରଟିକୁ ନା ଟିପିଏସ୍ଓଡିଏଲ୍ ଜଏଣ୍ଟ ଭେଞ୍ଚର ଯେଉଁ କମ୍ପାନୀ ହେଲା, ତ ଏମାନେ ଏମାନଙ୍କ ଭିତରେ ସଲାସୁତୁରା ରହିଗଲେ, ନା ଟାଟା ପାୱାର ନା ଗଭର୍ଣ୍ଣମେଣ୍ଟ ଷ୍ଟାଫ୍। କିନ୍ତୁ କାମ ବେଳୁ ସମସ୍ତେ ପଳେଇ ଆସିବେ, ଭାଇ ଆସ, ଆମର ଟିକେ କାମ କରିଦିଅ, ଆମର ଟିକେ କାମ କରିଦିଅ, ଏ କଞ୍ଜୁମରଟା କୋଉଠି, ସେ କଞ୍ଜୁମରଟା କୋଉଠି, ଏତିକି ରେଭିନ୍ୟୁ କମିଗଲା, ଏତିକି ଟଙ୍କା ମିଳିଲାନି। କିନ୍ତୁ ସେ ମିଟର ରିଡରଟାକୁ ତମେ ଆଜି ଏତେ ଜ୍ଞାନ କରୁଛ, ଯାହାକି ତା ଶବ 5 ଘଣ୍ଟା କାଳ ସେ ଗାଁରେ ପଡ଼ି ରହିଲା। ଦୁର୍ଭାଗ୍ୟବଶତଃ ଦାବି ସେଇ ଶବ ବାବଦକୁ, ସେଇ ଆମର କ୍ଷତିପୂରଣ ବାବଦକୁ ତାକୁ 50 ଲକ୍ଷ ଟଙ୍କା ଦେବେ, ଆଉ ଅନ୍ୟ ଜଣଙ୍କୁ ତାଙ୍କର ଆମର ଭରଣ ପୋଷଣ ପାଇଁ ଗୋଟେ ଚାକିରି ଦେବେ, ପରିବାରକୁ ଚାକିରିଟି ଦେବେ। ସେତିକି ଆମର କ୍ଷତିପୂରଣ ବାବଦକୁ ଦାବି। ଆଗାମୀ ଦିନରେ ଯାହା ହେବ, ଆମର ସମସ୍ତ ମିଟର ରିଡର କେମିତି ସୁରକ୍ଷା ରହେ, ତା ପାଇଁ ଏକ ନୂଆ ବିଲ୍ ଆଣିବ ଟାଟା ପାୱାର ଏବଂ ଶକ୍ତି ବିଭାଗ। ନଚେତ୍ ଯଦି ଟାଟା ପାୱାର ଓ ଶକ୍ତି ବିଭାଗ ନ ଆଣିବେ, ତାହେଲେ ଆଗାମୀ ଦିନ ଯେଉଁ ଟୋଟାଲି ଚାରିଟା ଯାକ ଜୋନ୍, ଟିପିଏସ୍ଓଡିଏଲ୍, ଟିପିଏନ୍ଓଡିଏଲ୍, ଟିପିଡବ୍ଲ୍ୟୁଓଡିଏଲ୍, ଟିପିସିଓଡିଏଲ୍, ଶକ୍ତି ବିଭାଗ ଟୋଟାଲି ବନ୍ଦ ରହିବ। ତ ଏଥିପାଇଁ ଓଡ଼ିଶା ସରକାରଙ୍କୁ ନିବେଦନ, ଏହାର ଯଥାଶୀଘ୍ର ସାଉଥ ମିଟର ରିଡର ମାନଙ୍କ ପାଇଁ କିଛି ନୂଆ ବିଲ୍ ଆଣନ୍ତୁ ଯେ କାଲିକି ଏଭଳି ଆଜିର ବି ଉଦାହରଣ ଯେମିତି ଆସନ୍ତାକାଲି ନ ଘଟେ, ଆଉ କୌଣସି ମଧ୍ୟ ଗୋଟେ ଯିଏ ଦୁଃସାହସ କରିବ ଏସବୁ କାର୍ଯ୍ୟ କରିବା ପାଇଁ, ସିଏ ଡରିବ।